ପ୍ରେଜ୍ ଦ ଲର୍ଡ଼, ଜୟ ମସିହ କି। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର କାହାଣୀ ନେଇକି ଆସିଛି। ତାହା ହେଉଛି ଯୋଷେଫ ଏବଂ ତାଙ୍କ ଭାଇମାନଙ୍କର କାହାଣୀ। ଏହି କାହାଣୀ ହେଉଛି ଯୋଷେଫ ନାମକ ଜଣେ ବ୍ୟକ୍ତିଙ୍କର, ଯାହାଙ୍କ ବିଷୟରେ ଆମେ ପବିତ୍ର ବାଇବେଲର ଆଦି ପୁସ୍ତକ 37 ଅଧ୍ୟାୟରେ ପାଇଥାଉ। ଯୋଷେଫର ଜନ୍ମ ହାରଣର ମେସୋପଟାମିଆ ସହରରେ ହୋଇଥିଲା। ତାଙ୍କ ପିତା ଯାକୁବ ଏବଂ ମାତା ରାହେଲ ଥିଲେ। ଯୋଷେଫ ଯେତେବେଳେ 6 ବର୍ଷର ଥିଲେ, ସେତେବେଳେ ତାଙ୍କ ପରିବାର ଲୋକେ ହାରଣ ପରିତ୍ୟାଗ କରିଥିଲେ ଆଉ ଯାଇ କିଣାନ ଦେଶରେ ରହୁଥିଲେ। ଯୋଷେଫ ନିଜ ଭାଇମାନଙ୍କ ସହିତ ପଶୁପଲ ଚରାଉଥିଲା। ଯୋଷେଫ ନିଜ ପିତାଙ୍କୁ ନିଜ ଭାଇମାନଙ୍କର ସବୁ କଥାକୁ ଜଣାଇ ଦେଉଥିଲା। ଯୋଷେଫଙ୍କ ଜନ୍ମ ସେହି ସମୟରେ ହୋଇଥିଲା, ଯେତେବେଳେ ତାଙ୍କ ପିତା ଇସ୍ରାଏଲ ଅର୍ଥାତ୍ ଯାକୁବ ବହୁତ ବୃଦ୍ଧ ହୋଇଯାଇଥିଲେ। ସେଥିପାଇଁ ଯାକୁବ ଯୋଷେଫକୁ ନିଜର ଅନ୍ୟ ପୁଅମାନଙ୍କ ଠାରୁ ଅଧିକ ଭଲ ପାଉଥିଲେ। ଯାକୁବ ନିଜ ପୁଅ ଯୋଷେଫକୁ ବିଭିନ୍ନ ପ୍ରକାର ରଙ୍ଗର ବିଶେଷ ଅଙ୍ଗରଖାଟିଏ ଦେଇଥିଲେ। ଏଥିରେ ତାଙ୍କ ଭାଇମାନଙ୍କ ମଧ୍ୟରେ ଈର୍ଷା ଭାବନା ଜାତ ହେଲା ଆଉ ସେମାନେ ନିଜ ଭାଇ ସହ ଘୃଣା କରିବାକୁ ଲାଗିଲେ ଆଉ ଭଲରେ ମଧ୍ୟ କଥା ହେଲେ ନାହିଁ। ଥରେ ଯୋଷେଫ ଗୋଟିଏ ବିଚିତ୍ର ସ୍ୱପ୍ନ ଦେଖିଲେ ଏବଂ ସେହି ସ୍ୱପ୍ନ ବିଷୟରେ ନିଜ ଭାଇମାନଙ୍କୁ ଜଣାଇଲା। ଦେଖ, ଆମ୍ଭେମାନେ କ୍ଷେତରେ ବିଡ଼ା ବାନ୍ଧୁଥିଲୁ, ସେତେବେଳେ ମୋ ବିଡ଼ା ଉଠି ଛିଡ଼ା ହେଲା ଏବଂ ତୁମ୍ଭମାନଙ୍କ ବିଡ଼ା ସବୁ ମୋ ବିଡ଼ାକୁ ଚାରିଆଡ଼େ ଘେରି ପ୍ରଣାମ କରୁଥିଲେ। ତାର ଭାଇମାନେ କହିଲେ, କ'ଣ ତୁ ଭାବୁଛୁ କି ଏହାର ଅର୍ଥ ତୁ ରାଜା ହୋଇଯିବୁ ଆଉ ଆମ ସମସ୍ତଙ୍କ ଉପରେ ଶାସନ କରିବୁ? ଏହାପରେ ତାର ଭାଇମାନେ ତାକୁ ପ୍ରଥମରୁ ଅଧିକ ଘୃଣା କରିବାକୁ ଲାଗିଲେ। ପୁଣି ଯୋଷେଫ ନିଜର ଦ୍ୱିତୀୟ ସ୍ୱପ୍ନ ବିଷୟରେ ତାଙ୍କୁ କହିଲେ। ସେ କହିଲା, ମୁଁ ଦ୍ୱିତୀୟ ସ୍ୱପ୍ନ ଦେଖିଲି। ସୂର୍ଯ୍ୟ, ଚନ୍ଦ୍ର ଏବଂ 11 ନକ୍ଷତ୍ର ମୋତେ ପ୍ରଣାମ କରୁଛନ୍ତି। ଯୋଷେଫ ଏହି ସ୍ୱପ୍ନ ବିଷୟରେ ନିଜ ପିତାଙ୍କୁ ମଧ୍ୟ ଜଣାଇଲା। କିନ୍ତୁ ତାର ପିତା ତାକୁ ସମାଲୋଚନା କଲେ ଆଉ କହିଲେ, ଏହା କି ପ୍ରକାର ସ୍ୱପ୍ନ? ଯୋଷେଫର ଭାଇମାନେ ତାକୁ ଲଗାତାର ଈର୍ଷା କରିବାକୁ ଲାଗିଲେ। କିନ୍ତୁ ଯୋଷେଫର ପିତା ଏହି ସମସ୍ତ କଥାକୁ ଗଭୀର ସହ ବିଚାର କଲେ ଆଉ ସେ ଭାବିଲେ କି ସେସବୁର ଅର୍ଥ କ'ଣ ହୋଇପାରେ। ଦିନେ ଯୋଷେଫର ଭାଇମାନେ ନିଜ ପିତାମାତାଙ୍କ ପଶୁପଲ ଚରାଇବା ପାଇଁ ସିକିମକୁ ଗଲେ। ସେତେବେଳେ ଯାକୁବ ଯୋଷେଫକୁ ଡାକି କହିଲା, ସିକିମକୁ ଯାଅ, ତୁମର ଭାଇମାନେ ସେଠାରେ ମୋ ପଶୁପଲ ସହ ଅଛନ୍ତି। ଯାଅ ଏବଂ ଦେଖ କି ସେମାନେ ସୁରକ୍ଷିତ ଅଛନ୍ତି କି ନାହିଁ। ପୁଣି ଫେରିଆସି ଆମକୁ ଜଣାଅ। ଏହି ପ୍ରକାରେ ତାର ପିତା ତାକୁ ହେବ୍ରନ ଘାଟିରୁ ସିକିମକୁ ପଠାଇଦେଲେ। ସିକିମରେ ପହଞ୍ଚି ଯୋଷେଫ ହଜିଗଲା। ପୁଣି ଜଣେ ବ୍ୟକ୍ତି ତାକୁ କ୍ଷେତରେ ଏଣେତେଣେ ବୁଲୁଥିବାର ଦେଖି ପଚାରିଲେ, ତୁମେ କ'ଣ ଖୋଜୁଛ? ସେତେବେଳେ ଯୋଷେଫ ଉତ୍ତର ଦେଲା, ମୁଁ ନିଜ ଭାଇମାନଙ୍କୁ ଖୋଜୁଛି। କ'ଣ ତୁମେ କହିପାରିବ କି ସେମାନେ ନିଜ ପଶୁପଲମାନଙ୍କ ସହ କେଉଁଠି ଅଛନ୍ତି? ସେହି ବ୍ୟକ୍ତି କହିଲେ, ସେମାନେ ଏଠାରୁ ଚାଲିଯାଇଛନ୍ତି। ମୁଁ ତାଙ୍କୁ ଏହା କହୁଥିବାର ଶୁଣିଛି କି ସେମାନେ ଦୋଥାନକୁ ଯାଉଛନ୍ତି। ସେଥିପାଇଁ ଯୋଷେଫ ନିଜ ଭାଇମାନଙ୍କ ପଛେ ପଛେ ଗଲେ ଏବଂ ସେମାନଙ୍କୁ ଦୋଥାନରେ ପାଇଲେ। ତାର ଭାଇମାନେ ଦୂରରୁ ତାକୁ ଆସୁଥିବାର ଦେଖି ତାକୁ ମାରିଦେବା ପାଇଁ ଯୋଜନା କଲେ। ସେମାନେ ନିଜ ଭିତରେ କଥା ହେଲେ, ସୁଯୋଗ ମିଳିବା ସଙ୍ଗେ ସଙ୍ଗେ ଆମେ ତାକୁ ମାରିଦେବା ଆଉ ତାର ଶରୀରକୁ ଶୁଖିଲା କୂଅରେ ଫିଙ୍ଗିଦେବା ଏବଂ ପିତାଙ୍କୁ ଯାଇ ଜଣାଇଦେବା କି ଗୋଟିଏ ଜଙ୍ଗଲ ଜନ୍ତୁ ତାକୁ ମାରିଦେଲା। କିନ୍ତୁ ରୁବେନ ଯୋଷେଫକୁ ବଞ୍ଚାଇବାକୁ ଚାହୁଁଥିଲା। ସେଥିପାଇଁ ରୁବେନ କହିଲା, ଆମେ ତାକୁ ମାରିବା ନାହିଁ, କିନ୍ତୁ ତାକୁ କୌଣସି କ୍ଷତି ନ କରି ଗୋଟିଏ କୂଅରେ ପକାଇଦେବା। ଏହିପରି ରୁବେନ ଯୋଷେଫକୁ ବଞ୍ଚାଇ ପିତାଙ୍କ ନିକଟକୁ ଫେରାଇ ନେବା ପାଇଁ ଯୋଜନା କଲା। ଆଉ ଯେମିତି ହିଁ ଯୋଷେଫ ନିଜ ଭାଇମାନଙ୍କ ପାଖକୁ ଆସିଲା, ସେମାନେ ତାକୁ ଆକ୍ରମଣ କଲେ ଏବଂ ତାର ଲମ୍ବା ସୁନ୍ଦର ଅଙ୍ଗରଖାକୁ ଚିରି ଦେଇ ତାକୁ ଶୁଖିଲା କୂଅରେ ଫିଙ୍ଗିଦେଲେ। ଯୋଷେଫ କୂଅରେ ଥିବା ସମୟରେ ତାର ଭାଇମାନେ ଖାଇବାକୁ ବସିଲେ। ସେହି ସମୟରେ ତାଙ୍କ ନଜର କେତେକ ବେପାରୀମାନଙ୍କ ଉପରେ ପଡ଼ିଲା, ଯେଉଁମାନେ କି ଗିଲିଆଦରୁ ମିଶରକୁ ଯାଉଥିଲେ। ସେତେବେଳେ ଯିହୁଦା ନିଜ ଭାଇମାନଙ୍କୁ କହିଲା, ଯଦି ଆମେ ଆମ ଭାଇକୁ ମାରିଦେବା ଆଉ ତାର ମୃତ୍ୟୁକୁ ଲୁଚାଇବା, ତେବେ ସେଥିରେ ଆମର କ'ଣ ଲାଭ ହେବ? ଆମକୁ ଅଧିକ ଲାଭ ସେତେବେଳେ ହେବ, ଯେତେବେଳେ ଆମେ ତାକୁ ଏହି ବେପାରୀମାନଙ୍କ ହାତରେ ବିକିଦେବା। ଆଉ ତାଙ୍କ ଭାଇମାନେ ତା କଥାରେ ରାଜି ହେଲେ। ଯେତେବେଳେ ବେପାରୀମାନେ ପାଖକୁ ଆସିଲେ, ସେହି ଭାଇମାନେ ଯୋଷେଫକୁ କୂଅରୁ ବାହାରକୁ ଆଣି 20 ରୂପା ମୁଦ୍ରାରେ ତାକୁ ବେପାରୀଙ୍କୁ ବିକିଦେଲେ। ଆଉ ସେହି ବେପାରୀ ତାକୁ ମିଶରକୁ ନେଇଗଲେ। ଆଉ ସେତେବେଳେ ରୁବେନ କୂଅ ନିକଟକୁ ଫେରିଆସି ଦେଖିଲା ତ ଯୋଷେଫ ସେଠାରେ ନାହିଁ। ଏହା ଦେଖି ସେ ବହୁତ ଦୁଃଖିତ ହେଲା ଏବଂ ସେଠାରେ ନିଜର ବସ୍ତ୍ରକୁ ଚିରି ପକାଇଲା। ପୁଣି ତାର ଭାଇମାନେ ଗୋଟିଏ ଛେଳିକୁ ମାରି ଏବଂ ତାର ରକ୍ତକୁ ସେହି ସୁନ୍ଦର ଅଙ୍ଗରଖା ଉପରେ ଢାଳିଲେ। ଆଉ ସେମାନେ ସେହି ଅଙ୍ଗରଖାକୁ ନେଇ ନିଜ ପିତାଙ୍କୁ ଦେଖାଇଲେ ଆଉ କହିଲେ, ଏହି ଅଙ୍ଗରଖା ଆମକୁ ମିଳିଛି। କ'ଣ ଏହା ଯୋଷେଫର ଥିଲା କି? ତାଙ୍କ ପିତା ସେହି ଅଙ୍ଗରଖାକୁ ଦେଖି ଚିହ୍ନି ପାରିଲେ କି ତାହା ଯୋଷେଫର ଥିଲା। ସେଥିପାଇଁ ଯାକୁବ ବହୁତ କାନ୍ଦିଲେ ଏବଂ କହିଲେ କି କୌଣସି ଜଙ୍ଗଲ ଜନ୍ତୁ ମୋ ପୁଅକୁ ମାରିଦେଇଛି। ଯାକୁବ ନିଜ ପୁଅ ପାଇଁ ଏତେ ଦୁଃଖିତ ହେଲା କି ସେ ମଧ୍ୟ ନିଜ ବସ୍ତ୍ର ଚିରି ପକାଇଲେ। ସେତେବେଳେ ଯାକୁବ ଗୋଟିଏ ବିଶେଷ ବସ୍ତ୍ର ପିନ୍ଧିଲେ, ଯାହାକି ତାର ଶୋକ କରିବାର ପ୍ରତୀକ ଥିଲା। ସେ ବହୁତ ସମୟ ଧରି ନିଜ ପୁଅ ପାଇଁ ଦୁଃଖ ପ୍ରକାଶ କଲେ। ଏହା ଥିଲା ଯୋଷେଫ ଏବଂ ତାର ଭାଇମାନଙ୍କର କାହାଣୀ। ତେବେ ଆସନ୍ତୁ, ଏହି କାହାଣୀରୁ ଆମେ କ'ଣ ଶିକ୍ଷା ପାଇଲୁ? ପ୍ରଥମରେ, ଏହି କାହାଣୀ ଆମକୁ ଈର୍ଷା ନ କରିବା ବିଷୟରେ ଶିକ୍ଷା ଦିଏ। ଯେମିତିକି ଆମେ ଏହି କାହାଣୀରେ ଦେଖିଲୁ କି ଯାକୁବର ଯୋଷେଫ ପ୍ରତି ଅଧିକ ପ୍ରେମ ଓ ସହାନୁଭୂତିର କାରଣରୁ ଯୋଷେଫର ସବୁ ଭାଇମାନେ ତାକୁ ଈର୍ଷା କରିବାକୁ ଲାଗିଲେ। ସେହି ଈର୍ଷାର କାରଣରୁ ସେମାନେ ଯୋଷେଫକୁ ମାରିଦେବା ପାଇଁ ଯୋଜନା କଲେ ଏବଂ ଶେଷରେ ସେମାନେ ବେପାରୀମାନଙ୍କ ହାତରେ ବିକିଦେଲେ। ଅର୍ଥାତ୍ ସେହି ଈର୍ଷା ଜଣେ ପିତାଠାରୁ ନିଜ ସନ୍ତାନକୁ ଛଡ଼ାଇ ନେଲା। ସେହି ପ୍ରକାରେ ଯେତେବେଳେ ଆମେ ଆଉ କାହା ପ୍ରତି ଈର୍ଷା କରିଥାଉ, ସେତେବେଳେ ଆମ ମଧ୍ୟରେ ଖରାପ ଭାବ ଉତ୍ପନ୍ନ ହୋଇଥାଏ, ଯାହାକି ଶେଷରେ ଆମେ ଖରାପ କାମ କରି ବସିଥାଉ। ପୁଣି ଆମେ ପାପରେ ପଡ଼ିଯାଆନ୍ତି। ଯେମିତିକି ବାଇବଲ କହେ ହିତୋପଦେଶ ତାର 14 ଅଧ୍ୟାୟ 30 ପଦରେ, ଶାନ୍ତ ଅନ୍ତଃକରଣ ଦେହର ଜୀବନ ସ୍ୱରୂପ, ପୁଣି ଈର୍ଷା ହାଡ଼ର କ୍ଷୟ ସ୍ୱରୂପ। ସେଥିପାଇଁ ଆମକୁ ଅନ୍ୟ ପ୍ରତି ଈର୍ଷା କରିବା ଉଚିତ ନୁହେଁ। ଆଉ ଯଦି ଆମ ମନରେ ଏହିପରି ଚିନ୍ତାଧାରା ଆସେ, ତେବେ ଆମକୁ ପ୍ରାର୍ଥନା କରିବା ଉଚିତ ଏବଂ ପରମେଶ୍ୱରଙ୍କ ଠାରୁ ତାଙ୍କ ଶାନ୍ତି ମାଗିବା ଉଚିତ, ଯାହାକି ପବିତ୍ର ଆତ୍ମାଙ୍କର ଗୋଟିଏ ଫଳ ଅଟେ। ସେଥିପାଇଁ ଆମେମାନେ ଅଭିମାନୀ ନ ହେଉ ଓ ଏକ ଅନ୍ୟକୁ ବିରକ୍ତ ନ କରୁ ଏବଂ ପରସ୍ପର ମଧ୍ୟରେ ଈର୍ଷା ନ ରଖୁ। ଏହା ମଧ୍ୟ ବାଇବେଲ ଆମକୁ ଶିକ୍ଷା ଦେଇଥାଏ, ଯେମିତିକି ଗାଲାତୀୟ 5 ଅଧ୍ୟାୟ 22 ପଦରୁ 26 ପଦ ମଧ୍ୟରେ ଆମେ ଆତ୍ମାଙ୍କ ଫଳ ବିଷୟରେ ପାଇଥାଉ। ଦ୍ୱିତୀୟ କଥା ହେଉଛି, ପବିତ୍ର ବାଇବେଲ କହେ ଆୟୁବ 33 ତାର 15 ପଦରେ, ସ୍ୱପ୍ନ ଦ୍ୱାରା ପରମେଶ୍ୱର ତାଙ୍କ ଲୋକମାନଙ୍କ ସହ କଥା କୁହନ୍ତି। ଯେପରିକି ଆମେ ଏହି କାହାଣୀରେ ଦେଖିଲୁ କି ଯୋଷେଫ ଗୋଟିଏ ବିଚିତ୍ର ସ୍ୱପ୍ନ ଦେଖିଲା, ସେହିପରି ପରମେଶ୍ୱର ଯାକୁବଙ୍କ ସହ ସ୍ୱପ୍ନରେ କଥା ହେଲେ ଏବଂ ବାଇବେଲର ଅନେକ ପୁସ୍ତକ ଏହି ବିଷୟକୁ ଦର୍ଶାଇଥାନ୍ତି କି ପରମେଶ୍ୱର ଆମ ସହ ସ୍ୱପ୍ନ ଦ୍ୱାରା କଥା କହନ୍ତି। ଆମକୁ ଯଦି ସେହି ସ୍ୱପ୍ନ ବିଷୟ ଜାଣିବାର ଅଛି, ତେବେ ତାକୁ ବୁଝିବାକୁ ପଡ଼ିବ। ତାହା ଆମମାନଙ୍କର ପ୍ରାର୍ଥନାର ଉତ୍ତର ମଧ୍ୟ ହୋଇପାରେ। ତେବେ ଆଶା କରେ ଆପଣ ଏହି କାହାଣୀଟିକୁ ବୁଝିପାରିଛନ୍ତି। ଯଦି କାହାଣୀଟି ଭଲ ଲାଗିଛି, ତେବେ ଏହାକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।